ଶୋଇଥିବା ବେଳେ ଘଟିଲା ବଡ଼ ଅଘଟଣ। ପ୍ରଥମା ଅଷ୍ଟମୀ ସାରି ଗତକାଲି ରାତିରେ ସମସ୍ତେ ଶୋଇଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି। ଶୋଇଥିବା ସମୟରେ ହଠାତ୍ ଜଳି ଉଠିଲା ଘର, ଆଉ ଜଳି ଯାଇଛି ଚାରି ଚାରୋଟି ଗାଡ଼ି। ଏମିତି ନିଆଁ ଲାଗିଛି ଯେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ। ଆଉ ଟିକେ ଚିନ୍ତା କରନ୍ତୁ, ଯଦି ବାଇକ୍ ଗୁଡ଼ିକ ଏଭଳି ଜଳିପୋଡ଼ି ପାଉଁଶ ହୋଇଯାଇଛି, ତେବେ ଅନ୍ୟମାନଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ଆମେ କହି ରଖିବାକୁ ଚାହୁଁଛୁ ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଟିକେ ଚିନ୍ତା କରନ୍ତୁ କେଉଁଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା ଚାରି ଚାରୋଟି ବାଇକ୍। ଆଉ ଏଭଳି ଜଳି ପୋଡ଼ି ପାଉଁଶ ହୋଇଛି ଯେ ଦେଖିଲେ ଚିହ୍ନବର୍ଣ୍ଣ ଜଣାପଡ଼ୁନି। ସବୁକିଛି ଏବେ ମାଟିରେ ମିଶିଯାଇଛି। ଘରେ ସମସ୍ତେ ଶୋଇଥିବା ବେଳେ ଘଟିଗଲା ଏତେ ବଡ଼ ଅଘଟଣ। ଜଳିଗଲା ଚାରି ଚାରୋଟି ବାଇକ୍। ନିଆଁ ଲାଗିବା କାରଣରୁ ବାଇକ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଟିକିଏ ବିଳମ୍ବ ହୋଇଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା, ତାହା କହିବା କଷ୍ଟକର। କିଏ ଏବଂ କେଉଁ କାରଣରୁ ନିଆଁ ଲଗାଇଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।